ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଶରୀର ସୁସ୍ଥ ଥିଲେ ଯେମିତି ସବୁ ସୁସ୍ଥ ଥାଏ, ଆଉ ଥରେ ବିଗିଡ଼ି ଗଲେ ସବୁ ଯେମିତି ଠପ୍ ହୋଇଯାଏ। ଖାସ୍ କରି ଗରିବ ଏବଂ ଦିନ ମଜୁରିଆଙ୍କ ପାଇଁ ଏକ ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି, ଯାହାକୁ ହୃଦୟଙ୍ଗମ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଅସହାୟଙ୍କ ହିତ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏକ ପ୍ରମୁଖ ଯୋଜନା, ଯାହାଦ୍ୱାରା ଅନେକ ଗରିବ ଖଟିଖିଆ ଉପକୃତ ହୋଇପାରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା କେବଳ ନୀତି ନୁହେଁ, ବରଂ ଏହା ଲୋକଙ୍କ ପାଇଁ ଏକ ଲାଇଫ ଲାଇନ୍ ଭାବେ କାମ କରୁଛି ଏବଂ ଅନେକଙ୍କ ଜୀବନକୁ ନୂଆ କରି ଗଢ଼ି ତୋଳିବାରେ ସହାୟକ ହେଉଛି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏପରି ଏକ ଯୋଜନା, ଯାହା ଓଡ଼ିଶାର ନାଗରିକମାନଙ୍କୁ ପ୍ରମୁଖ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଲକ୍ଷ ଲକ୍ଷ ପରିବାର ଲାଭ ପାଆନ୍ତି। ଏହା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଉନ୍ନତ କରିଥାଏ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ଏବଂ ଆଦିବାସୀ ସମ୍ପ୍ରଦାୟକୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା। ଏହି ଯୋଜନା ମାଧ୍ୟମରେ ଚିକିତ୍ସା ସୁବିଧା ବିସ୍ତାର କରାଯାଇଛି, ଯାହାଦ୍ୱାରା ଅଧିକାଂଶ ଲୋକ ସୁସ୍ଥ ରହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣା ଏବଂ ସମୃଦ୍ଧିର ପଥ ଅଟେ। ଏହି ଯୋଜନା ମାଧ୍ୟମରେ ଏକ ସୁସ୍ଥ ସମାଜ ଗଠନ ପାଇଁ ଏକ ସୁଯୋଗ ରହିଛି। ଆମକୁ ଏକ ଉନ୍ନତ ତଥା ସୁସ୍ଥ ଜୀବନଯାପନ ପାଇଁ ବାଟ ଦେଖାଇଛି ଏହି ଯୋଜନା। ଆସନ୍ତୁ ଏହି ଯୋଜନାକୁ ସଫଳ କରିବା ଏବଂ ଏକ ସୁସ୍ଥ ଜୀବନ ହାସଲ କରିବା ଏବଂ ଏକ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା।